ହ୍ୟାଲୋ, ହାଇ ଗାଇସ୍, ସ୍ୱାଗତ କରୁଛୁ ତୁମ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ନେଇଥିବେ। ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆମେ ତ କରିବ, ତମେ ଯାହା କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ତ ଗରିବ, ତମେ ଯାହା କରିବ।
ଭାଇ, ଏବେ ବହୁତ ହି ଶୀତ ଦିନ ଚାଲିଛି, ବହୁତ ହି ଜୋରରେ ଥଣ୍ଡା ପାଗ ଚାଲିଛି। ଥଣ୍ଡା ପାଗରେ ଗରମ ଜିନିଷ ଖାଇବା ଦରକାର। କିନ୍ତୁ ଓଡ଼ିଶାବାସୀମାନେ ଜାଣିଗଲେଣି କି ଓଡ଼ିଶାବାସୀ ଇନଷ୍ଟାଗ୍ରାମରେ ଗରମ ଦେଖିବାକୁ ମଧ୍ୟ ମିଳୁଛି। ଭାଇ, ଜସ୍ମିନ ତେଲର ଭିଡ଼ିଓ ଭାଇରାଲ ହେଇଥିଲା, ଏବେ ଭାଇରାଲ ହେଉଛି ପ୍ରିୟଙ୍କା ସନମର।
ପ୍ରଥମେ ସାଙ୍ଗ ହୋଇ ଭିଡିଓ କଲେ, ତାପରେ ସାଙ୍ଗ ହୋଇ ରିଲ୍ସ କଲେ, ଆଉ ଏ ସାଙ୍ଗ ସମ୍ପର୍କ ବା ବନ୍ଧୁତା ସମ୍ପର୍କରେ ଏଣ୍ଟ୍ରି ମାରିଲା ପ୍ରେମ। ଦୁଇ ଜଣ ଦୁଇ ଜଣକୁ ଭଲ ପାଇ ବସିଲେ। ସୋସିଆଲ ମିଡିଆ ୟୁଜର୍ସ ମାନେ ଏଙ୍କ ଯୋଡ଼ିକୁ ପସନ୍ଦ କଲେ ଏବଂ ବିଭିନ୍ନ ରିଲ୍ସରେ ବିଭିନ୍ନ ପ୍ରକାର କମେଣ୍ଟସ ମଧ୍ୟ ଦେଲେ। ହେଲେ ଶେଷରେ ପ୍ରେମିକାର ଭିଡିଓ, ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ଓ ପରବର୍ତ୍ତୀ ସମୟରେ ପ୍ରେମୀ
ଭାଇ, ଇନଷ୍ଟାଗ୍ରାମ ଏମିତି ହେଇଗଲା କି ସବୁ ଛପରା ଛପରି ସବୁ ସେଇ ଭିତରେ ପଶିଯାଇଛେ। ଭାଇ, ଯାହାକୁ ଟିକେ ଇଚ୍ଛା ହେଉଛି ସେଇ ଭିତରକୁ ଯାଇକି ଟିକେ ଦେଖିଦେବେ ପୁରା।
समझ रहे हो? समझ रहे हो आप? समझ रहे हो ना?
ତାକୁ ତରଙ୍ଗ ଚ୍ୟାନେଲକୁ ଆଉ କିଏ ମିଳିଲାନି, ଏ ଛପରା ଛପରି ମାନଙ୍କୁ ନେଇକି ପଡକାଷ୍ଟ କରୁଛନ୍ତି। ଦେଖନ୍ତୁ ପଡକାଷ୍ଟ କେମିତି କରୁଛନ୍ତି।
ଚାଲିଛି।
ଆଚ୍ଛା, ରିଲ୍ସ କରିବା ଭିତରେ ବା ରିଲ୍ସ ଦୁନିଆକୁ ଆସିବା ଭିତରେ କ'ଣ ସବୁ ଫାଇଦା ହେଇଛି?
ଏଇଟା ଠିକ୍ କଥା ପଚାରିଲ, କ'ଣ ଫାଇଦା ହେଇଛି? ବହୁତ କିଛି, ଧୀରେ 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 ବହୁତ କିଛି ଫାଇଦା ହେଇଛି। ସେଇଟା ଏବେ ଜଣାପଡ଼ୁଛି। ଯେଉଁ ଫାଇଦାଟା ହେଇଥିଲା ଏବେ ଜଣାପଡ଼ୁଛି ସେ ଫାଇଦାଟା, ବୁଝିପାରିଲେ?
प्यारी समझ गई।
କ'ଣ ଏବେ କ'ଣ କିଛି ଘଟୁଛି କି? ମାନେ ଆପଣଙ୍କ ସହିତ କିଛି ଗୋଟେ ଘଟଣା ଘଟିଲା ଭଳିଆ ଲାଗୁଛି, କିଛି ଦୁର୍ଘଟଣା, କିଛି ଘଟଣା?
ନାଇଁ, ସେମିତି କିଛି ନାହିଁ।
ନାଇଁ, ଘଟିଥିବ ନା ଆଉ।
ନାଇଁ, ସେମିତି କିଛି ହେଇନି।
ମାନେ ଆଗରୁ ବୟସରେ ଯାହା ଘଟିଲା, ଏଇ ବୟସରେ କିଛି ଗୋଟେ ଘଟଣା ଘଟୁଛି କି ଆପଣଙ୍କର?
ଆଗରୁ ଯୋଉଟା ଘଟିବା କଥା ଘଟି ଯାଇଛି ଭାଇ, ମାତ୍ରକ ଜାଣି ଦେଇଛେ। ଭାଇ, ସବୁ ଜାଣିକି ପଚାରୁଛେ। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଭାଇ ଫୁଲ ଏକ୍ସପିରିଏନ୍ସରେ ପଚାରୁଛେ, ମାନେ ଆଗରୁ କ'ଣ ଘଟିଛି? ଆ ଆ ଆ। ଆଙ୍କର କିଛିଟା ରିଲ୍ସ ଭିଡ଼ିଓ ଏବେ କାଟି ଦେଇଛେ, କିନ୍ତୁ ମୋ ପାଖରେ ଆଗରୁ ହିଁ ଥିଲା। ସେ ଭିଡ଼ିଓକୁ ଟିକେ ଭଲସେ ଦେଖିବା ଆଉ ତାଙ୍କୁ ଟିକେ ସେ ଭିଡ଼ିଓରେ ମଧ୍ୟ ରୋଷ୍ଟ କରିବା।
ତୋ ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି, ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି।
ସପନ ନଈରେ ପୁରା ବୁଡ଼ି ଯାଇଥାନ୍ତୁ, ଭୁଲି ଯାଇଥାନ୍ତୁ, ଭଲ ହେଇଥାନ୍ତା, ବୁଝିଲୁ? କାହିଁକି ଯେ ସେ ମନେ ପକେଇଲୁ, ସେ ଭିଡ଼ିଓ ଭାଇରାଲ କଲୁ, ଏବେ ଜେଲ୍। ଭାଇ, ଏମାନଙ୍କୁ ଦେଖି ଲାଗୁନି କି ଆଉ କ'ଣ ସମ୍ପର୍କ ଥିବ ଏମାନଙ୍କ ଭିତରେ। ମୋତେ ତ ଯେତେ ଦୂର ଲାଗୁଛି, ଏମାନେ ପ୍ରଥମେ ଭଲ ପାଉଥିଲେ ଦୁଇ ଜଣ ଦୁଇ ଜଣଙ୍କୁ। ତାପରେ କ'ଣ ହେଇଥିବ କି ହୁଏତ ଆର ଆକାଉଣ୍ଟରେ ଫଲୋଅର୍ସ ଅଧିକ ହେଇଥିବାରୁ ଇଏ ଇଗ୍ନୋର କରିଥିବ ପୁଅ, କିମ୍ବା ଝିଅ ଇଗ୍ନୋର କରିଥିବ। ପୁଅ ତ କରିନଥିବ, କାହିଁକିନା ପୁଅ ଭାଇରାଲ କରିଛି ନା, ଝିଅ ଇଗ୍ନୋର କରିଥିବ, ବୁଝିପାରିଲେ? ଆଉ ନୁହେଁ ତ ପଇସାକୁ ମଧ୍ୟ ଦେଖିକି ହେଇଥାଇପାରେ, କାହିଁକିନା ଆଜିକାଲି ଝିଅମାନେ ଯେମିତି ହେଉଛନ୍ତି ନା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସାର୍ଟ ଚେଞ୍ଜ କଲା ଭଳିଆ ଚେଞ୍ଜ କର। ସେଇଟା ହେଉଛି କଥା। ଆଉ କ'ଣ କି ଭାଇ, ଦେଖନ୍ତୁ, ଆମର ସମ୍ବିଧାନରେ, ମାନେ ଭାରତର ସମ୍ବିଧାନରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ମାନେ ପୁଅମାନଙ୍କୁ ଟିକେ କମ୍ ସମ୍ବିଧାନରେ ମାନେ ନ୍ୟାୟ ମିଳୁଛି ଆଉ ଝିଅମାନଙ୍କୁ ଟିକେ ଅଧିକ। କାହିଁକିନା ଦେଖନ୍ତୁ, ଯେବେ ବି ଯେଉଁଠି ବି ଯାହା କିଛି ହେଉଛି, ପ୍ରଥମେ ଝିଅକୁ ମାନେ ନ୍ୟାୟ ମିଳୁଛି, ତାପରେ ହିଁ ପୁଅକୁ। ପୁଅକୁ ତ ମାନେ ମିଳୁନି। ପୁଅକୁ ଏବେ ଦେଖିଥିବେ, ବେଙ୍ଗଲୋରରେ ଗୋଟେ ଘଟଣା ଘଟିଛି ଯେ ଗୋଟେ ପୁଅଟି ମାନେ ନ୍ୟାୟ ନ ପାଇକି ଡାଇରେକ୍ଟ ତାର ସୁଇସାଇଡ଼ ନୋଟ୍ରେ ଲେଖିକି ଡାଇରେକ୍ଟ ପକେଇଛି। ଏ ଭିଡ଼ିଓରୁ ଆପଣମାନେ କ'ଣ ଜାଣିଲେ ନା, ଝିଅମାନଙ୍କୁ ସ୍ପେଶାଲି କହୁଛି, ମାନେ ସାର୍ଟ ଚେଞ୍ଜ କଲା ଭଳିଆ ବୟଫ୍ରେଣ୍ଡ ଚେଞ୍ଜ କରନ୍ତୁନି, କାହିଁକି ନା ଆପଣଙ୍କ ପାଇଁ ଆଉ ଜଣେ ଯାଇକି ଜେଲରେ ଚକି ପେଶୁଛି ଏବେ। କାହିଁକି ନା ଆପଣମାନେ ଏମିତି ନୁହଁ କି ପ୍ରାଇଭେଟ୍ ଜିନିଷ ତା ସହିତ ସେୟାର କରିବେ, ବୁଝିପାରିଲେ? ଆଉ ଯାହାକୁ ବି ଭଲ ପାଉଛନ୍ତି, ଜଣକୁ ଭଲ ପାଆନ୍ତୁ ଆଉ ପୁରା ଲାଇଫ୍ ସାରା ତା ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ, ନା କି ସମସ୍ତଙ୍କୁ ଏମିତି ଚୁଇଙ୍ଗମ୍ ଖାଇକି ଯେମିତି ମାନେ ତା ରସ ସରିଲା ପରେ ଚୁଇଙ୍ଗମ୍କୁ ଆମେ ଫିଙ୍ଗି ଦେଉଛେ, ତ ମୁଁ ବୁଝିପାରୁଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି।
ଜୟ ଜଗନ୍ନାଥ, ଜୟ ମା କୋଠାରୀ।